ରାଜ୍ୟ 500 ପାର କରୋନା ପଜିଟିଭ। 24 ଘଣ୍ଟାନେ 537 ନୂଆ କେସ୍। ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼ ସବୁନୁ ଏତକା 80, ନୂଆପଡ଼ାନୁ 60 ଆକ୍ରାନ୍ତ ବାହାରିଲେ। ଛତିଶଗଡ଼ ସୀମା ଜିଲ୍ଲାନେ ଡରୁଛେ କରୋନା ସଂକ୍ରମଣ ଅଟକାବାର ଲାଗି ଆଜନୁ 10 ଜିଲ୍ଲାନେ ନାଇଟ୍ କର୍ଫ୍ୟୁ। ସ୍ୱାସ୍ଥ୍ୟମନ୍ତ୍ରୀ ଭିଲ୍ କହିଲେ ହେଇପାରେ ଦିନ ବେଲା କର୍ଫ୍ୟୁ। ସୀମା ଝମଲାକେ ନେଇକରି ଏମପି ସୁରେଶ ପୂଜାରୀ ଆର୍ ମନ୍ତ୍ରୀ ସୁଶାନ୍ତ ସିଂ ମୁହାଁମୁହିଁ। ସୁଶାନ୍ତ କହିଲେ ପଡ଼ୋଶୀ ରାଜ୍ୟକେ ଉସ୍କଉଛେ ବିଜେପି। ସୁରେଶଙ୍କର ଜବାବ, ସୁଶାନ୍ତ କାଣା କହେସନ୍ ନିଜେ ନାଇଁ ବୁଝନ୍, ସରକାର ଦର୍ପଣ ନିଜର ମୁହଁ ଦେଖୁନ୍। ଆର୍ ପର୍ଯ୍ୟଟକର ମନ ଘିନୁଛେ ବୌଦ୍ଧ ଜିଲ୍ଲା ବାମଣ୍ଡାର ବିଘ୍ନରାଜ କେନ୍ଦ୍ରୀୟ ନର୍ସରୀ। ରୋଜ ଗାର୍ଡେନ ସାଙ୍ଗେ ମେଡିକେଟେଡ୍ ବଗିଚା ରହିଛେ ଡିମାଣ୍ଡ। ବୁଲି ଆସୁଛନ୍ ଜିଲ୍ଲା ଜିଲ୍ଲା ବାହାରୁ କେତେ ପର୍ଯ୍ୟଟକ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତେଶୀ। ନଜର ପକାମା ପୁରା ଖବର ଉପରେ। ରାଜ୍ୟ କରୋନା ସ୍ଥିତି କେ ନେଇକରି ଆଜ ଠାନୁ 10 ଜିଲ୍ଲାନେ ଲାଗୁ ହେବା ନାଇଟ୍ କର୍ଫ୍ୟୁ। ଆଜ ରାତ ବେଲା 10 ବଜେନୁ ପଶ୍ଚିମ ଓଡ଼ିଶାର 7 ଆର୍ ଦକ୍ଷିଣ ଓଡ଼ିଶାର 3 ଜିଲ୍ଲାନେ ନାଇଟ୍ କର୍ଫ୍ୟୁ ଜାରି ହେଇଛେ। ଜିଲ୍ଲା ମାନେ ହେଲା ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଆର୍ ବଲାଙ୍ଗୀର। ରାତି 10 ନୁ ସକାଳର 5 ଭିତରେ ଜରୁରୀ କାମ ନାଇଁ ଆଇଲେ ଘରୁ ବାହାରିଲେ ମାମଲା ରୁଜୁ କରାଯିବା। ଆଇନ ଉଲ୍ଲଂଘନ କଲେ ଦୁକାନ ଉପରେ ଜରିମାନା କରାଯିବା, ଦରକାର ପଡ଼ିଲେ ଦୁକାନ ସିଲ୍ ଭିଲ୍ କରାହେବା। ତେବେ ନେଇକରି ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ରାତିରେ ଯେ ନାଇଟ୍ କର୍ଫ୍ୟୁ କରବା ଲାଗି ବ୍ୟବସ୍ଥା କରାହେଇছে, ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କେନ୍ ଉପରେ ଅଧିକା ଗୁରୁତ୍ୱ ଦଉଛନ୍, କେନ୍ତା ସବୁ ପଦକ୍ଷେପ ନଉଛନ୍ କି ଇ ନିୟମଟାକେ କଡ଼ାକଡ଼ି ପାଳନ କରିହେବା ଆଉ କରୋନା ସଂକ୍ରମଣକେ କମେଇ ହେବା? ସଞ୍ଜୟ।
ଦେଖନ୍ତୁ, ଆଜନୁ ସମ୍ବଲପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ମୂଲ ହେବା, ହେଥିଲାଗି ପୋଲିସ ପ୍ରଶାସନ ତରଫରୁ ବହୁତ ତିଆରି କରାଯାଇଛି। ସେ ବାବଦେ କଥା ଲାଗବା ଲାଗି ଆମେ ଅଛୁ ଏସ୍ପିଙ୍କ ସାଙ୍ଗେ, ସମ୍ବଲପୁର ଏସ୍ପି ବି ଗଙ୍ଗାଧର, ତାଙ୍କ ସାଙ୍ଗେ କଥା ଲାଗମା। ସାର୍, ଆଗରୁ ପ୍ରସ୍ତୁତି ହେଇଥିଲା ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ କରିବା ପାଇଁ, ପାଖାପାଖି 4.5 ଘଣ୍ଟା ରହିଲା, ରାତି 10ଟାରୁ ଆରମ୍ଭ ହେବ। କ'ଣ ପ୍ରସ୍ତୁତି କରାହେଇଛି ପୋଲିସ ପ୍ରଶାସନ ପକ୍ଷରୁ ନାଇଟ୍ କର୍ଫ୍ୟୁ ଲାଗୁ କରିବା ପାଇଁ ଓ ଆପଣ ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୋ ଲୋକଙ୍କୁ ଅନୁରୋଧ ଅଛି କି ସେକେଣ୍ଡ ୱେଭ୍ ଆପଣ ଦେଖୁଛନ୍ତି ପେପର ରିପୋର୍ଟସରେ କି ଏଇଟା ସର୍ଜ ହେଇଯାଇଛି। COVID 2 is more dangerous strain. ସମସ୍ତଙ୍କୁ ଅନୁରୋଧ କି ଯେଉଁ କୋଭିଡ଼ ବିହେଭିୟର ଅଛି, ମାସ୍କ ପିନ୍ଧିବାଟା, hand sanitization, 6 feet distance maintain କରିବାଟା ସମସ୍ତେ ମେଣ୍ଟେନ୍ କରିବେ और କେୟାରଫୁଲି ରହିବେ। ଆଉ ସେଇ ହିସାବରେ ଯେହେତୁ ଆମର ନାଇଟ୍ କର୍ଫ୍ୟୁ ହେଇଛି, after 10 o'clock essential services ଛଡ଼ା, ମେଡ଼ିକାଲ, ହସ୍ପିଟାଲିଟି, ଏସେନ୍ସିଆଲ ସର୍ଭିସେସ୍ ଗାଡ଼ି, ଟ୍ରକ୍, ଭେଜିଟେବୁଲ୍ ଗାଡ଼ି, କ୍ଷୀର ଗାଡ଼ି ଏଟସେଟ୍ରା ଛଡ଼ା ଆଉ କିଛି କି ଅନନେସେସରି ମୁଭମେଣ୍ଟ ରହିବ ନାହିଁ। ଆମେ ଆରେଞ୍ଜମେଣ୍ଟ କରିଛୁ, ସବୁ ଥାନା ଏରିଆରେ ନାଇଟ୍ ବ୍ଲକିଂ କରୁଛୁ। ଯେଉଁ ଭେହିକିଲ୍ସ ଭାୟୋଲେଟ୍ କରିବେ କୋଭିଡ଼ ଗାଇଡ଼ଲାଇନ୍ସକୁ, ସେମାନଙ୍କୁ ହେଭି ଫାଇନ୍ କରିବୁ, ଯଦି ଦରକାର ପଡ଼ିଲେ କେସ୍ ବି କରିବୁ।
ଯେଉଁ ବିଜନେସ୍ ଯେଉଁ ହାଉସ୍ ଗୁଡ଼ିକ ଅଛି, ମାର୍କେଟ କମ୍ପ୍ଲେକ୍ସ କୁହନ୍ତୁ, ମଲ୍ ଗୁଡ଼ା କୁହନ୍ତୁ, ସେମାନଙ୍କୁ 10ଟା ଭିତରେ, ସେମାନେ 10ଟା ପୂର୍ବରୁ ବନ୍ଦ କରିବେ ନା କ'ଣ କରିବେ? ଯଦି ନ କରନ୍ତି କ'ଣ ଆକ୍ସନ୍ ନିଆଯିବ?
ଯଦି 10ଟା ଭିତରୁ ବନ୍ଦ କରିକିରି ସେମାନେ ପଳାଇବେ ନାହିଁ, ରୋଡ଼ ଉପରେ ଯଦି 10ଟା ପରେ ବି ରହିବେ, they will be penalized as per the legal provisions. And ବହୁତ ଆୱେରନେସ୍ କ୍ରିଏଟ୍ କରାହେଇଛି ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ, ମ୍ୟୁନିସିପାଲ କର୍ପୋରେସନ୍ ସାଙ୍ଗରେ, ପୋଲିସ ମଧ୍ୟ ମାଇକିଂ କରୁଛନ୍ତି ଗାଡ଼ିରେ, ତ ସମସ୍ତେ ଜାଣିଛନ୍ତି, ଟିଭିରେ ବି ବହୁତ ପବ୍ଲିସିଟି ହେଇଛି। ତ ମୁଁ ଆଶା କରୁଛି କି ସମସ୍ତେ ପାଳନ କରିବେ କୋଭିଡ଼ ଗାଇଡ଼ଲାଇନ୍ସ।
ସାଧାରଣ ଲୋକମାନେ ଯେଉଁମାନେ ବାହାରକୁ ଯାଉଛନ୍ତି, କିଛି ଲୋକଙ୍କ ତ ଜରୁରୀ କାମ ରହୁଛି ଯାଉଛନ୍ତି, କିନ୍ତୁ ଯେଉଁମାନେ ବିନା କାମରେ ବାହାରେ ବୁଲୁଛନ୍ତି ସେମାନଙ୍କ ପାଇଁ କିଛି ଚେତାବନୀ ଅଛି କି? ଗୋଟେ ତ ହେଉଛି ଆପଣ ଅପିଲ କରୁଛନ୍ତି, ତା ସହିତ ଚେତାବନୀ ମଧ୍ୟ ଦିଆହେଉଛି ଯେଉଁମାନେ ଭାୟୋଲେଟ୍ କରିବେ।
ଯାହା ଚେତାବନୀ ଅଛି ମାନେ ଲିଗାଲ ଆକ୍ସନ୍ ହେବ ଯେଉଁମାନେ ଭାୟୋଲେଟ୍ କରିବେ। ଆଉ ଯେଉଁ ଜରୁରୀ କାମ ଯେଉଁ ଅଛି ସମସ୍ତେ ଜାଣିଛନ୍ତି, medical and other emergency works, telecom operator କାମ ହେବ, ତ ସେଭଳିଆ ଏମର୍ଜେନ୍ସି ଛାଡ଼ିକିରି media journalist for covering news etcetera.
ଆଉ କିଛି ଲୋକ ଜାଣିବାକୁ ଚାହୁଁଛନ୍ତି, ଯେଉଁ ନାଇଟ୍ କୋଚ୍ରେ ଯେଉଁମାନେ ଯାଉଛନ୍ତି, ରାତି 10ଟା 11ଟା ପରେ ସେ ବସ୍ ଯାଉଛି ବା ଟ୍ରେନ୍ରେ ଯାଉଛନ୍ତି, ସେମାନଙ୍କୁ କିଛି ସମ୍ମୁଖୀନ ହେବାକୁ ପଡ଼ିବ କି ପୋଲିସ ଚେକିଂର?
ନା, ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବା ପାଇଁ ବସ୍ ମାନେ ପ୍ରାଇଭେଟ୍ ଟ୍ରାନ୍ସପୋର୍ଟର କି OSRTC bus ହଉ କି ଟ୍ରେନ୍ ହଉ କି ଏୟାରପୋର୍ଟ ହଉ, ଆପଣ ଖାଲି ଟିକେଟ୍ ଦେଖାଇଲେ ପୋଲିସ ଛାଡ଼ିବେ, ଏଥିରେ କିଛି ଅସୁବିଧା ନାହିଁ। ଟ୍ରାନ୍ସପୋର୍ଟେସନ୍ ଏମିତି କଣ୍ଟିନ୍ୟୁ କରିବ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ପ୍ୟାସେଞ୍ଜର ପାଇଁ। ଆପଣ ଖାଲି ପୋଲିସ ଯେଉଁମାନେ ପଚାରିବେ, ଆପଣ ଟିକେଟ୍ ଦେଖାଇଲେ ଛାଡ଼ିବେ।
ଆଉ କିଛି ହେଲ୍ପଲାଇନ୍ ନମ୍ବର ଅଛି କି ଯେଉଁମାନେ ଲୋକମାନେ ଚାହିଁଲେ ପୋଲିସର ସହାୟତା ନେଇପାରିବେ?
ପୋଲିସକୁ 100ରେ କଲ୍ କରିପାରିବେ। ଡିଷ୍ଟ୍ରିକ୍ଟ ଗ୍ରିଭାନ୍ସ ସେଲ୍ ଗୋଟେ ଅଛି, କଲେକ୍ଟର ଗୋଟେ ଗଠନ କରିଛି ଜିଲ୍ଲାରେ, ସେ ନମ୍ବରକୁ ମଧ୍ୟ କଲ୍ କରିପାରିବେ। 112କୁ ମଧ୍ୟ ଯଦି କଲ୍ କରିପାରିବେ, if they require any help, ERBକୁ ଆମେ ପଠାଇବୁ।
ଓକେ ସାର୍, ଶେଷ ପ୍ରଶ୍ନ ସାର୍, କେତେ ଫୋର୍ସକୁ ଏଥିପାଇଁ ବ୍ୟବସ୍ଥା କରାଯାଇଛି ଷ୍ଟାଟିକ୍ ପଏଣ୍ଟ ସେମାନେ ଚେଞ୍ଜ?
ଆମର ଷ୍ଟାଟିକ୍ ପଏଣ୍ଟସ୍ ପୁରା ଜିଲ୍ଲାରେ ମିଶାଇଲେ ମେଜର ଷ୍ଟାଟିକ୍ ପୋଷ୍ଟ 14 କରାଯାଇଛି। ଆଉ ଲୋକାଲ ଥାନା ସେମାନେ ନିଜେ ଡିସାଇଡ୍ କରିବେ, ଚେଞ୍ଜ କରୁଥିବେ ପୋଷ୍ଟ, ଯେଉଁଠି ଦରକାର ପଡ଼ିଲେ ସେଠି ଚେଞ୍ଜ କରିକିରି କରିବେ। ଆଣ୍ଡ ପ୍ରତ୍ୟେକ ଥାନାକୁ ଦୁଇ ଦୁଇଟା ସେକ୍ସନ ଫୋର୍ସ ଦିଆଯାଇଛି, ସେମାନେ ତାଙ୍କୁ ୟୁଟିଲାଇଜ୍ କରିକିରି, ଥାନା ଷ୍ଟାଫ୍କୁ ୟୁଟିଲାଇଜ୍ କରିକିରି ନାଇଟ୍ କର୍ଫ୍ୟୁ ଏନଫୋର୍ସ କରିବେ।
ଆପଣ ଏତେ ସେ ଶୁଣୁଥିଲେ ଯାହା ସମ୍ବଲପୁର ଏସ୍ପି ବି ଗଙ୍ଗାଧର ସୂଚନା ଦେଉଛନ୍ତି, କେନ୍ତା କରି କାଣା କାଣା ସବୁ ତିଆରି କରାହେଇଛି। ଆଜ ରାତ 10 ନୁ ନାଇଟ୍ କର୍ଫ୍ୟୁ ମୂଲ ହେବା, ଷ୍ଟାର୍ଟ ଇମ୍ପ୍ଲିମେଣ୍ଟେସନ୍ ହେବା ସମ୍ବଲପୁର ଜିଲ୍ଲାରେ ସକାଳ 5 ବଜେ ତକ ହେବା। ସେଥିଲାଗି କାଣା କାଣା ସବୁ ତିଆରି କରାଯାଇଛି ସେ ବାବଦରେ ସମ୍ବଲପୁର ଏସ୍ପି ସୂଚନା ଦେଉଥିଲେ।
ଓକେ ସଞ୍ଜୟ, ଯେନ୍ ସୂଚନା ଦଉଥିଲେ ଆମେ ତ ବୁଝିପାରିଲା, ବାକି ଗୁଟେ ଜିନିଷ ଇନେ ହଉଛେ କି ସମ୍ବଲପୁର କେ ଯଦି ଦେଖମା ବେଲେ ବହୁତ ସାରା ରାତିରେ ବସ୍ ଯିସି, ନାଇଟ୍ କୋଚ୍ ହଉ କି ଟ୍ରେନ୍ ହଉ, ଯେନ୍ମାନେ ସେ କୋଚ୍ରେ ଜର୍ଣ୍ଣି କରୁଛନ୍ ଯାତ୍ରୀ, ସେମାନଙ୍କ ଲାଗି କାଣା ବ୍ୟବସ୍ଥା କରାହଉଛେ? ସେମାନକେ କେନ୍ତିକିରି ନିଜ ମାନେ କିଏ ଷ୍ଟେସନ ଯାଉଛେ, କିଏ ଯଦି ବସ୍ ଷ୍ଟପ୍ ଯାଉଛେ, ସେମାନେ କାଣା ଧରିକିରି ହାତେ ରଖବାର କଥା କି ସେମାନେ ଆରାମସେ ଯାଇପାରିବେ, ସୁବିଧାତେ ଯାଇପାରିବେ, ସେ ନେଇକରି କିଛି ବ୍ୟବସ୍ଥା ଅଛି?
ସେ ବାବଦରେ ତ ଏସ୍ପି ସୂଚନା ଦେଉଥିଲେ କି ସେମାନେ ଚାହିଁଲେ ସେମାନେ ଟିକେଟ୍ ନେଇକରି ଦେଖେଇ ପାରିବେ। ପୋଲିସ ଯେଉଁ ଫୋର୍ସ ମାନେ ଚେକିଂ କରୁଥିବେ ବିଭିନ୍ନ ଭିନ୍ନ ଭିନ୍ନ ଜାଗା ଥି ଫେରଗା ତଥାପି ମୁଁ ଆର୍ଘାଏ ଏସ୍ପିଙ୍କ ପ୍ରତିକ୍ରିୟା ନେବି। ସାର୍, ଇତି ସେ ଜାଣିବାର ଲାଗି ଚାହୁଁଛନ୍, ଯେନ୍ମାନେ ପ୍ୟାସେଞ୍ଜର ମାନେ ବସ୍ ଥି ଯିବାର ଲାଗି ଚାହୁଁଥିବେ, ସେମାନଙ୍କୁ କାଣା କରବାକୁ ପଡ଼ବା?
ଆଉ ଥରେ ରିପିଟ୍।
ଯେଉଁମାନେ ଯିବାକୁ ଚାହୁଁଥିବେ ବସ୍ରେ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ବିଳମ୍ବିତ ରାତିରେ ବା ଟ୍ରେନ୍ରେ ବା ଫେରୁଥିବେ ଟ୍ରେନ୍ରୁ ଯେଉଁମାନେ?
ଯେଉଁମାନେ ଟ୍ରେନ୍ରୁ ଫେରୁଥିବେ ତାଙ୍କ ପାଖରେ ଟିକେଟ୍ ନିଶ୍ଚୟ ଥିବ, ସେମାନେ ଦେଖାଇ ପାରିବେ। ଆଉ ଯେଉଁମାନେ ଆକ୍ଚୁଆଲି ଘରୁ ବସ୍କୁ କ୍ୟାଚ୍ କରିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଯଦି ବସଷ୍ଟାଣ୍ଡ ରୁଟ୍ରେ ଯାଉଛନ୍ତି, ସାଟିସ୍ଫାକ୍ଟରିଲି ପୋଲିସକୁ କହିଦେଲେ ଛାଡ଼ିଦେବେ। That is fully allowed.
ଆପଣ ଶୁଣୁଥିଲେ ଏସ୍ପି ସ୍ପଷ୍ଟ ଭାବେ ଯାହା କହୁଥିଲେ, ଯେନ୍ମାନେ ଷ୍ଟେସନକେ ଯିବେ, ବସ୍ ଷ୍ଟାଣ୍ଡକେ ଯିବେ, ସେମାନେ ଟିକେଟ୍ ଦେଖାଇବେ, ହେଲେ ଯେନ୍ମାନେ ଚେକିଂ କରୁଥିବେ ଯେନ୍ ପୋଲିସ ମାନେ, ସେମାନେ ଛାଡ଼ିଦେବେ, କିଛି ଅସୁବିଧା ନାହିଁ ହୁଏ।
ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି। ଆମର ସାଙ୍ଗେ ସଞ୍ଜୟ ଯୋଡ଼ି ହେଇଥିଲେ ସମ୍ବଲପୁରନୁ। ସେ ଯାହା ସୂଚନା ଦଉଥିଲେ କି ପୁଲିସ ପ୍ରଶାସନ ସାଙ୍ଗେ ଜିଲ୍ଲା ପ୍ରଶାସନ ନାଇଟ୍ କର୍ଫ୍ୟୁକେ କଡ଼ାକଡ଼ି କରବା ଲାଗି ପୁରା ଫୁଲ୍ ଦମତି ବ୍ୟବସ୍ଥାତି ପଦକ୍ଷେପ ନେବା ଲାଗି ସେମାନେ ପ୍ରସ୍ତୁତ ଅଛନ୍। ରାଜ୍ୟନେ କରୋନା ସ୍ଥିତିକେ ନେଇକରି ଆଜଠାନୁ 10 ଜିଲ୍ଲାନେ ଲାଗୁ ହେଇଯାଉଛେ ନାଇଟ୍ କର୍ଫ୍ୟୁ। ଆଜ ରାତିର 10 ବଜାନୁ ପଶ୍ଚିମ ଓଡ଼ିଶାର 7 ଆର୍ ଦକ୍ଷିଣ ଓଡ଼ିଶାର 3 ଜିଲ୍ଲାନେ ନାଇଟ୍ କର୍ଫ୍ୟୁ ଜାରି ହେଉଛି। ଜିଲ୍ଲାମାନକେ ନାଇଟ୍ କର୍ଫ୍ୟୁକେ ପାଳନ କରବା ଲାଗି ପ୍ରଶାସନ ତରଫରୁ କେନ୍ତା ରହିଛେ ପ୍ରସ୍ତୁତି, ସେ ନେଇକରି ଦେଖମା ଇ ରିପୋର୍ଟ।
ସଂକ୍ରମଣ ବଢ଼ୁଛେ, ସ୍ଥିତି ବିଗିଡ଼ୁଛେ, ହେଥିର୍ ଲାଗି ଆଜିଠାନୁ ବଲାଙ୍ଗୀରରେ ନାଇଟ୍ କର୍ଫ୍ୟୁ। ଜିଲ୍ଲାପାଳ ଆର୍ ଏସ୍ପିଙ୍କର ଚେତାବନୀ, କଟକଣା ଭାଙ୍ଗଲେ କଡ଼ା କାର୍ଯ୍ୟାନୁଷ୍ଠାନ।
ଘରୁ ବାହାରକେ ବାହାରିଲେ ସଭେ ମାସ୍କ ବ୍ୟବହାର କରୁନ୍, ସୋସିଆଲ ଡିଷ୍ଟାନ୍ସ ରଖୁନ୍, ଇତାର ସଙ୍ଗେ କରୋନାର ସବୁ ନିୟମକେ ମାନୁନ୍, ନାହେଲେ ନିଆଯିବା କଡ଼ା କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ଲୋକକୁ ସଚେତନ କରାବାର ଲାଗି ଏନ୍ତା ଆନାଉନ୍ସ କରୁଛେ ଜିଲ୍ଲା ପ୍ରଶାସନ। ଜାଗା ଜାଗାନେ ନାକାବନ୍ଦୀ କରି କରୋନା କଟକଣାକେ ନେଇକରି ଯାଞ୍ଚ କରୁଛେ ପୁଲିସ। ଅମାନିଆକେ ଅଟକେଇ କରି ବୁଝାବାର ସାଙ୍ଗେ ଫାଇନ୍ ଭିଲ୍ ନେଉଛେ। ହେଲେ ସହରେ କିନ୍ଦ୍ରି ଦେଖିଲେ କିଛି ଲୋକକୁ ଛାଡ଼ିଦେଲେ ବାକି କାହାର ମୁହେଁ ମାସ୍କ ନାଇନ କି ସୋସିଆଲ ଡିଷ୍ଟାନ୍ସର ଦେଖା ଦର୍ଶନ ନାଇନ। ଗଲା କିଛି ଦିନ ହେବା ବଲାଙ୍ଗୀର ଜିଲ୍ଲାନେ ଛତିଶଗଡ଼ ଟେନସନ। ଛତିଶଗଡ଼ ରାୟପୁର ଆର୍ ରାୟଗଡ଼ ସାଙ୍ଗେ ବଲାଙ୍ଗୀର ଲୋକର ଫିଦିନିଆ କାମ ଲାଗି ରହିଛେ, ଯାହାର ଲାଗି ଜିଲ୍ଲାନେ ଧୀରେ ଧୀରେ କରୋନା ରେସିଓ ଭିଲ୍ ବଢ଼ି ଚାଲିଛେ। ଏନ୍ତାଥି ଜିଲ୍ଲା ପ୍ରଶାସନ ତରଫରୁ ରେଲୱେ ଷ୍ଟେସନରେ ସ୍ପେଶାଲ କ୍ୟାମ୍ପ କରାଯାଇ ବାହାର ରାଜ୍ୟ ଆସୁଥିବା ଲୋକର ଟ୍ରେସିଂ ଆର୍ ଟେଷ୍ଟିଂ କରାହେଉଛେ। ପଞ୍ଚାୟତ ସ୍ତରରେ ଭିଲ୍ ସରପଞ୍ଚ ଆର୍ କମ୍ୟୁନିଟି ୱାର୍କର, ଆଶା, ଅଙ୍ଗନବାଡି ମାନଙ୍କୁ ସଚେତନ କରାଯାଉଛେ। ଏସବୁ ଭିତରେ ରାଜ୍ୟ ସରକାର ଆଜ ରାତି 10 ବଜେନୁ ସକାଳର 5 ବଜେ ତକ୍ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍। ଏତାକେ କଡ଼ାକଡ଼ି ପାଳନ କରବାର ଲାଗି ଫୁଲ ଦମନେ ଲାଗି ପଡ଼ିଛେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ।
ସିରିୟସ୍ ଯେ ଛାଡ଼ମାର ନାଇଁ, ମାନେ ବ୍ଲଡ ଦରକାର ଅଛି।
କେନୁ ଆସିଥିଲ, କାଣା?
ନୂଆଖାଇସରା।
କେତେବେଳୁ ଆଇଥିଲ, କାଣା ହେଇଥିଲା?
ମୁଇଁ ଅଉଛେ, ମାସ ସରିଗଲା, ମୋ ବ୍ଲଡ ନାଇଁ ବୋଲି ଇହାଦେ।
As per orders of higher authority, ଆଜି ନାଇଟ୍ରୁ ନାଇଟ୍ କର୍ଫ୍ୟୁ ଚାଲୁ ହେବ। ତ ସେତେବେଳେ ଆମେ କୌଣସି ବି ବେଶୀ କଂଗ୍ରିଗେସନ୍ କରିନୁ और ଆଜ୍ ପର୍ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେ ଅନୁସାରେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ହେବ। ଯଦି ବାହାରିବେ और ନିୟମକୁ ମାନିବେ ନାହିଁ, ତ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ।
ଏଇ ନାଇଟ୍ କର୍ଫ୍ୟୁ ଲାଗି କେନ୍ସି ପ୍ରକାରର ପାସ୍ ଦରକାର ନି ହୁଏ ଏବଂ ସରକାରୀ କର୍ମଚାରୀ ଲାଗି ଆଇଡେଣ୍ଟିଟି କାର୍ଡ ତାଙ୍କର ନିଜର ଅଥରିଟି ଯେନ୍ଟା ଇସ୍ୟୁ କରିବେ ତାକୁ ଦେଖି କରିକି ତ ସେମାନେ ନାଇଟ୍ କର୍ଫ୍ୟୁରେ ବି ଯୋଉ ଟାଇମିଂଟା ଅଛି ସେଥିରେ ମଧ୍ୟ ସେମାନେ ତାଙ୍କର କାମ କରିପାରିବେ। ନାଇଟ୍ କର୍ଫ୍ୟୁ ଲାଗି ଆମର ପୁଲିସ ଏବଂ ରେଭିନ୍ୟୁ ଆଡମିନିଷ୍ଟ୍ରେସନ ତରଫରୁ ସଫିସିଏଣ୍ଟ ପେଟ୍ରୋଲ ଟିମ୍ ମଧ୍ୟ ପ୍ରତି ପୁଲିସ ଷ୍ଟେସନ ଜୁରିସଡିକ୍ସନରେ ମୁତୟନ କରାଯିବ ଆଜିଠାରୁ।
ସେନ୍ତା ସୁନ୍ଦରଗଡ଼ ଜିଲ୍ଲାନେ ଭିଲ୍ ଆଏଜ୍ନୁ ଲାଗୁ ହେଉଛେ ନାଇଟ୍ କର୍ଫ୍ୟୁ। ଜିଲ୍ଲା ସାଙ୍ଗେ ରାଉରକେଲା ସହରେ ଜିଲ୍ଲା ପ୍ରଶାସନ ଆର୍ ପୁଲିସ ପ୍ରଶାସନ ତରଫୁ ସବୁ ବ୍ୟବସ୍ଥା ହେଇଛେ। ଯେନ୍ମାନେ ରାତି 10 ବଜେ ପରେ ଘରୁ ବିନା କାମନେ ବାହାରବେ, ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା। ତାର ସାଙ୍ଗେ ଯେନ୍ମାନେ ଭିଲ୍ ଘରୁ ବାହାରକେ ବାହାରୁଛନ୍, ସେମାନେ ନିଜର ପାସେ ଡକ୍ୟୁମେଣ୍ଟ ରଖବାରକେ କହିଛନ୍ ରାଉରକେଲା ମହାନଗର ନିଗମ କମିଶନର। ବାହାର ରାଜ୍ୟନୁ ସୁନ୍ଦରଗଡ଼କେ ଫିଦିନ୍ ଶହ ଶହ ଲୋକ ଆସୁଥିବାର ବେଲେ ସଂକ୍ରମଣ ବଢ଼ବାର ଚାନ୍ସ ଭିଲ୍ ଜହ ଅଛେ। ହେଥିର୍ ଲାଗି କରୋନା ନିୟମକେ କଡ଼ାକଡ଼ି ପାଳନ କରବାର ଲାଗି ଲୋକକୁ ଅନୁରୋଧ କରିଛନ୍ ସେ। ଏନ୍ତା କି ରାଉରକେଲା ସହରେ ଡୋର ଟୁ ଡୋର ସର୍ଭେ ବିଲ୍ ମୂଲ ହେଇଛେ। ସେଆଡ଼େ ସୁନ୍ଦରଗଡ଼ ସହରେ ବିଲ୍ ନାଇଟ୍ କର୍ଫ୍ୟୁକେ କଡ଼ାକଡ଼ି ଲାଗୁ କରବାର ଲାଗି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛେ। ଆର ଆଡ଼େ ଲୁକେ ସଚେତନ ରହିଲେ ଯାଇ କରୋନାକେ ଅଟକେଇ ହେବା ବୋଲି କହିଛନ୍ ସୁନ୍ଦରଗଡ଼ର ଲୋକ।
ଏଥିରେ ଆମର ଯେଉଁ ବହୁତ ଗୁଡ଼ା ଯେଉଁ ରାଉରକେଲାକୁ ଏଣ୍ଟ୍ରି ପଏଣ୍ଟସ୍ ଅଛି, ଏଣ୍ଟ୍ରି ପଏଣ୍ଟସକୁ ମଧ୍ୟ ଆମେ ଭଲ ଭାବରେ ଜଗିବୁ କି ବାହାରୁ କିଛି ଗାଡ଼ି ଆସିଲେ ତାର ସବୁ ଇନଫର୍ମେସନ୍ ଆମ ପାଖରେ ରହିବ। ଏହା ଛଡ଼ା ଯେଉଁ ଜରୁରୀକାଳୀନ ଯେଉଁ ସବୁ ବ୍ୟବସ୍ଥା ଅଛି, ଯେମିତିକି ଆପଣଙ୍କର ମେଡ଼ିସିନ ଦୋକାନ ହେଇଗଲା କି ଆପଣଙ୍କର ହସ୍ପିଟାଲ୍ସ ହେଇଗଲା, ସେସବୁ ଖୋଲା ରହିବ। ଏବଂ ଯେଉଁ ଲୋକମାନେ ନାଇଟ୍ ସିଫ୍ଟରେ କାମ କରୁଛନ୍ତି ବା ରାତିରେ ଆସିବାରେ ଲେଟ୍ ହେବ, ସେମାନେ ଯେମିତି ହେଲେ ବି ନିଜ ପାଖରେ ନିଜ ଅନୁଷ୍ଠାନର I card ରଖିଥାନ୍ତୁ। I card ରଖିଲେ ଆମେ କନସିଡର କରିବା, ଆଉ ଯିଏ ଏ ବ୍ୟବସ୍ଥା ନିୟମକୁ ନ ପାଳିବ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
SRC ଅଫିସରୁ ଆପଣ ଜାଣିଛନ୍ତି ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି। ସୋ ପୁରା ଜିଲ୍ଲାରେ ସେଇଟା ଆରମ୍ଭ ହେବ। ଆଣ୍ଡ ସେଇ ସାଙ୍ଗେ ସାଙ୍ଗେ ଆମେ ଯେଉଁ ଯେଉଁ ଜାଗାରେ କେସେସ୍ ବେଶୀ ରହୁଛି, ଆପଣ ଜାଣିଛନ୍ତି ଲାଷ୍ଟ 3 ଡେଜ୍ରେ ଆମର 50 କେସେସ୍ ଉପରେ ଆମର ରହୁଛି, ଆମେ ଦୁଇ ତିନିଟା ଗାଁରେ କଣ୍ଟେନମେଣ୍ଟ ବି କରିବୁ।
ବଲାଙ୍ଗୀରନୁ ମନୋରଞ୍ଜନ ଯୋଶୀ, ରାଉରକେଲାନୁ ପବନ ତିୱାରୀ ଆର୍ ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ରାଜ୍ୟେ ଦିନକେ ଦିନ କରୋନା ପଜିଟିଭ ସଂଖ୍ୟା ଧାଏ ଧାଏ ବଢୁଥିବାନୁ ସ୍ଥିତି ଅନୁଧ୍ୟାନ କରାଯାଉଥିବାର କହିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତାର ସାଙ୍ଗେ କହିଛନ୍, ସୀମାବର୍ତ୍ତୀ ଅଞ୍ଚଳରେ ଆମର ପର୍ଯ୍ୟବେକ୍ଷକ ଅଛନ୍, ଟେଷ୍ଟିଂ କେନ୍ତା ବଢ଼ବା ତାକେ ଗୁରୁତ୍ୱ ଦିଆଯାଉଛି। ରେଲ ଷ୍ଟେସନରେ ଭିଲ୍ କରୋନା ପଜିଟିଭ ବାହାରୁଛନ୍, ହେଥିଲାଗି ଅତକା ସତର୍କ ରହିବାରକେ ପଡ଼ବା। ଦରକାର ପଡ଼ଲେ କଲେକ୍ଟର ମାନେ ରାତ ବେଲା କର୍ଫ୍ୟୁ ଲାଗି ରାଜ୍ୟ ସରକାରକୁ ପରମିଶନ ମାଗି ପାରବେ ଆର୍ ରିପୋର୍ଟ ପଠାବେ। ତାର ସାଙ୍ଗେ ଦରକାର ପଡ଼ଲେ ଦିନ ବେଲା ଭିଲ୍ କର୍ଫ୍ୟୁ ଜାରି କରାଯିବା ବୋଲି ସଂକେତ ଦେଇଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ। ଗଲାକାଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଭିଲ୍ ଦିନ ବେଲା କର୍ଫ୍ୟୁ କରାଯିବାର ଆଶ ଥିବାର କହିଥିଲେ।
ଏୟାରପୋର୍ଟ, ରେଲୱେ ଷ୍ଟେସନରେ ବାହାରିଲାଣି, ସ୍କୁଲ ମାନଙ୍କରେ ବାହାରିଲାଣି, ବିଭିନ୍ନ ଜାଗାରେ ବାହାରିଲାଣି। ତେଣୁ ଆମକୁ ଏବେ ବହୁତ ସାବଧାନର ସହିତ ଚଳାଇବାକୁ ପଡ଼ିବ। ଆପଣ କହିଛି ଯେଉଁ ଜାଗାରେ ଦରକାର, ଆପଣ ଦେଖନ୍ତୁ, ଦରକାର ପଡ଼ିଲା 10ଟା ଜାଗାରେ ରାତ୍ରି କର୍ଫ୍ୟୁ ହେଲା। ଯାହା ସବୁ ଜିଲ୍ଲାପାଳ, ପୁଲିସ କମିଶନରକୁ କୁହାଯାଇଛି ତୀକ୍ଷ୍ଣ ଦୃଷ୍ଟି ରଖିବେ ଏବଂ ଯଦି ସେମାନେ ଭାବିବେ ଯେ ଆମକୁ କର୍ଫ୍ୟୁ କରିବାକୁ ପଡ଼ିବ, ତାହେଲେ we can do it ଯଦି ଦରକାର। କିନ୍ତୁ ଦରକାର ନ ପଡ଼ିଲେ କର୍ଫ୍ୟୁ କରିବାର ଆମର ନାଇଁ, ଶୁଣନ୍ତୁ, ସମସ୍ତଙ୍କୁ କୁହାହେଇଛି ଯେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ ଏବଂ ରିପୋର୍ଟ ପଠାନ୍ତୁ।
ଆପଣ ତାଙ୍କୁ ଦିଆହେଇ, ତାଙ୍କୁ ଦାୟିତ୍ୱ
ଏବଂ ମୋ କହିବା କଥା ହେଉଛି ଯେଉଁ ଜାଗାରେ ଯାହା ଦରକାର ଆମେ ତାହା କରିବୁ।
ସେମାନେ ନିଷ୍ପତ୍ତି ନେଇପାରିବେ, ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ?
ଆଜ୍ଞା, ଜିଲ୍ଲାପାଳ ତାକୁ ଅନୁଧ୍ୟାନ କରିବେ ଏବଂ ସରକାରକୁ ପଠେଇବେ ରିପୋର୍ଟଟା। ଆମେ ତାକୁ ଅନୁଧ୍ୟାନ କରିକି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ପଡ଼ୋଶୀ ରାଜ୍ୟ ସାଙ୍ଗେ ଓଡ଼ିଶାର ସୀମା ଝମେଲାକେ ନେଇକରି ମନ୍ତ୍ରୀ ସୁଶାନ୍ତ ସିଂ ଆର୍ ବରଗଡ଼ ଏମପି ସୁରେଶ ପୂଜାରୀ ମୁହାଁମୁହିଁ। ସୁଶାନ୍ତ କହିଛନ୍, ସୀମା ବିବାଦ ପଛେ ବିଜେପିର ପଲିଟିକାଲ ଏଜେଣ୍ଡା ରହିଛି। ବିଜେପି ହିଁ ପଡ଼ୋଶୀ ରାଜ୍ୟମାନଙ୍କୁ ଉସ୍କାଉଛି। ଆମେ ଗୁଟେ ଇଞ୍ଚ ଭିଲ୍ ଜାଗା ନାଇଁ ଛାଡ଼ୁ ବୋଲି ସୁଶାନ୍ତ କହିଛନ୍। ସିଆଡ଼େ ସୁରେଶ ଜବାବ ଦେଇ କହିଛନ୍, ସୁଶାନ୍ତ କାଣା କହେସନ୍ ସେ ନିଜେ ଭିଲ୍ ନାଇଁ ବୁଝନ୍। ନବୀନ ପଟ୍ଟନାୟକର ସରକାର 20 ବଛର ହେଲା ସୀମାନେ କାଣା କରିଛନ୍ ସେଟା ନିଜେ ଯାଇକରି ଦେଖୁନ୍। ସୀମା ଝମେଲାକେ ନେଇକରି ସୁରେଶ ପୂଜାରୀ ଆଏଜ୍ ରାଜ୍ୟପାଳକୁ ଭେଟିଛନ୍। ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନ ଥି ଆସୁଥିବାର ପଦମପୁର ଆର୍ ଝାରବନ୍ଦ ଅଞ୍ଚଳର କିଛି ଲୋକ ଅଭିମାନ ଥି ଛତିଶଗଡ଼ନେ ମିଶବା ଲାଗି ଚାହୁଁଛନ୍। ହେଥିର୍ ଲାଗି ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଉନ୍ ବୋଲି ସୁରେଶ ରାଜ୍ୟପାଳକୁ ଜନେଇଛନ୍। ହେନ୍ତା ବରଗଡ଼ନେ କ୍ୟାନ୍ସର ହସ୍ପିଟାଲ ବାବଦେ ରାଜ୍ୟପାଳକୁ ଜନେଇଥିବାର କହିଛନ୍ ସୁରେଶ।
ବିରୋଧୀ ଦଳ କିଛି ମାନେ ଚାହୁଁଛି ଏଠି ଯେ ଆମର ସାଇଡ୍ ରାଜ୍ୟମାନଙ୍କୁ ସିଧା ଅଛି। ବରଗଡ଼ ଜିଲ୍ଲାରେ ବି ଆମର କିଛି ଲୋକ ନେତା ଏଠୁ ଫୋନ୍ କରୁଛନ୍ତି, ଆସିକି ଆନ୍ଦୋଳନ କର, ଏମିତି କର। ନଉ ଭାରତୀୟ ଜନତା ପାର୍ଟି ନେତା ସିଧାସଳଖ ସେ ଉସ୍କଉଛନ୍ତି, ମାନେ ଏଠି ଆନ୍ଦୋଳନ କର, ଇଏ କର, ଓଡ଼ିଶା ସରକାର ମାନଙ୍କୁ। ଏଇଟା ଆମର ଆଜ୍ଞା ଓଡ଼ିଶାର ସାର୍ବଭୌମତ୍ୱ ପ୍ରତି ମାନେ ଆଞ୍ଚ ଆସିଲେ ଓଡ଼ିଶା ସରକାର ଚୁପ୍ ହେଇ ବସିବେନି କି କୌଣସି ଅନ୍ୟ ରାଜ୍ୟ ଆମର ଓଡ଼ିଶାରୁ ଏକ ଇଞ୍ଚ ମାଟି ବି, ମୋର ବିଶ୍ୱାସ ଅଛି।
ବହୁ ସମୟରେ ସୁଶାନ୍ତ ବାବୁ ଯାହା କହନ୍ତି ନିଜେ ବୁଝିପାରନ୍ତି ନାହିଁ, ଅନ୍ୟମାନେ ଯାହା ବୁଝିବେ। ନମ୍ବର 1। ନମ୍ବର 2, ସୁଶାନ୍ତ ବାବୁକୁ ମୁଁ ଆହ୍ୱାନ ଦେଉଛି, ମୋ ସାଙ୍ଗରେ ଯିବେ ସୀମାନ୍ତବର୍ତ୍ତୀ ଗାଁମାନଙ୍କୁ ଏବଂ ଟିକେ ମୋତେ ଦେଖେଇଦେବେ 20 ବର୍ଷର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ କେଉଁ ଗାଁରେ ପିଇବା ପାଣି, ସ୍ୱଚ୍ଛ ପିଇବା ପାଣି ଅଛି, ଦେଖେଇଦେବେ ଗୋଟିଏ ଗାଁ। ରାସ୍ତା ଏପଟେ ସେପଟେ ଲୋକ ଛତିଶଗଡ଼ ପଳାଉଛନ୍ତି, ଏପଟେ ବର୍ଷା ମାସରେ 4 ମାସ ଗାଁ କଟଅଫ୍ ହେଇଯାଉଛି, କାନ ସିଧା ନ ଧରିକରି ଉଲ୍ଟା ଧରିବା ପାଇଁ ପଡ଼ୁଛି ଲୋକମାନଙ୍କୁ। ଧାନ ବିକ୍ରି ଏଠି ହେଉନାହିଁ, ଆଜି ବି ମଣ୍ଡିରେ ଧାନ ପଡ଼ିକିରି ଅଛି, ସେପଟେ ଯାଇକରି ଛତିଶଗଡ଼ରେ କେମିତି ଧାନ ବିକିବେ ସେ ଲୋକ ପ୍ରୟାସ କରୁଛନ୍ତି। ମୋର ସୁଶାନ୍ତ ସିଂ କାହିଁକି, ମୁଖ୍ୟମନ୍ତ୍ରୀଙ୍କର ମୋ ଆହ୍ୱାନ ଯେ ଥରେ ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ସର୍ବଦଳୀୟ ଟିମ୍ର ନେତୃତ୍ୱ ନେଇକରି ଯେତେ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳ ଅଛି, ଗାଁମାନେ ଅଛି, ଥରେ ଯଦି ଯାଆନ୍ତେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ସୁଶାନ୍ତ ସିଂ ବି ଯାଆନ୍ତେ, ଦେଖନ୍ତେ ଲୋକେ କେତେ କଷ୍ଟରେ ଅଛନ୍ତି। ତେଣୁ ନିଜର ଚେହେରା, ନିଜର ସରକାରର ଚେହେରା, ନିଜର ସରକାରର କାର୍ଯ୍ୟ ଦର୍ପଣରେ ଦେଖିବାର ବେଶୀ ଆବଶ୍ୟକତା ଅଛି, ପ୍ରତିପକ୍ଷକୁ ସମାଲୋଚନା କରିବାର କୌଣସି ଆବଶ୍ୟକତା।
ଦାବିପତ୍ର ନେବା ଲାଗି ନାଇଁ ଆସିଲେ ସବ୍ କଲେକ୍ଟର, ଶେଷେ ଚେମ୍ବରକେ ଜୋର ଜବରନ ପଶଲେ ବିଜେପି କର୍ମୀ। ଦୁଇ ସବ୍ କଲେକ୍ଟର ଆନ୍ଦୋଳନକାରୀଙ୍କର ଯୁକ୍ତିକେ ନେଇକରି ଅଜବ ଅପ୍ରୀତିକର ଘଟଣା ଦେଖବାରକେ ମିଳିଥିଲା ରେଢ଼ାଖୋଲନେ। ସହରର 14ଟା ୱାର୍ଡନେ ପାଏନ୍ ସମସ୍ୟା ନେଇକରି ଗୋଟେ ଦାବିପତ୍ର ଦେବା ଲାଗି ଆଜ ଶତାଧିକ ବିଜେପି କର୍ମୀ ରେଢ଼ାଖୋଲ ସବ୍ କଲେକ୍ଟରଙ୍କର ଅଫିସକେ ଯାଇଥିଲା ବେଲକେ ଦାବିପତ୍ରକେ ନେବା ଲାଗି ସବ୍ କଲେକ୍ଟର ବାହାରକେ ନାଇଁ ଆସିବାନୁ ଶେଷେ ଜୋର ଜବରନ ଅଫିସ ଭିତରକେ ପଶିଥିଲେ ଇମାନେ। ଚେମ୍ବରକେ ଯାଇକରି ପାଏନ୍ ସମସ୍ୟା ନେଇକରି ଯୁକ୍ତି ଭିଲ୍ ହେଇଥିଲା।
ମାନେ ଆମର 13ଟା ୱାର୍ଡ଼ରୁ ଯେନ୍ମାନେ ଆସିଛନ୍, ମହିଳାମାନେ ଆସିଛନ୍, ଯୁବକ ଭାଇମାନେ ଆସିଛନ୍, ତାଙ୍କର ସମସ୍ୟା ବିଷୟରେ ଟିକେ ସେ ଶୁଣୁନ୍। କିନ୍ତୁ ସବ୍ କଲେକ୍ଟର ପାଖରେ ସମୟ ନାଇଁନ କି ସେ ତାଙ୍କର ସତ୍ସାହସ ନାଇଁନ ଫେସ୍ କରବାର୍ ଲାଗି ଜନସାଧାରଣଙ୍କୁ। ତ ସେ କହିଲେ ଯେ ଆପଣମାନଙ୍କ ଭିତରୁ କିଏ ଦୁଇ ଜଣ ଆସୁନ୍, କିନ୍ତୁ ଆମେ କହିଲୁ ଯେ ଆପଣମାନେ ସମସ୍ତ ସାମ୍ନାକୁ ଆସୁନ୍ ଆଉ ଆମର ଅଭିଯୋଗ ଶୁଣୁନ୍। ସେ କଥାରେ ଏକମତ ନା ହେଲେ ଆମେ ଜୋର ଜବରଦସ୍ତି ଅଫିସ ଭିତରକେ ପଶିଲୁ ଆଉ ସବ୍ କଲେକ୍ଟରକୁ ଜଣାଇଲୁ।
ଖରାଦିନ ମୂଲନୁ ଏକା ପାଏନ୍ ବୁନ୍ଦେ ଲାଗି ହଇରାଣ ହେଉଛନ୍ ସଇଁତଲା ଲୋକ। ସଇଁତଲା ବ୍ଲକ ମୁଖ୍ୟାଳୟ ହୋଇଥିଲେ ଭିଲ୍ ଇ ଗାଁର ଭିନ୍ନ ଭିନ୍ନ ଜାଗାନେ ପାଏନ୍ ସମସ୍ୟା ଦେଖବାର୍କେ ମିଳିଛେ। ଗ୍ରାମ୍ୟ ଜଳ ଯୋଗାଣ ସଂସ୍ଥା ତରଫରୁ ପିଇବାର ପାଏନ୍ ଯୋଗାଇ ଦେବା ଲାଗି ବ୍ୟବସ୍ଥା ଅଛେ, ହେଲେ କେନ୍ ପାଏନ୍ ଟାଙ୍କି ଖରାପ ତ ଆର୍ କେନ୍ ଠାନେ ପାଇପ୍ ଫାଟି ଯିବାନୁ ନାଇଁ ମିଲବାର୍କେ ପାଏନ୍। ସେଟା ବିଡିଓ କହିଛନ୍ ପାଏନ୍ ପାଇପ୍ ଫାଟିଥିବାନୁ ଅସୁବିଧା ହେଉଛେ, ଜଲ୍ଦି ପଦକ୍ଷେପ ନିଆଯାଉଛି। ଲୋକଙ୍କର ସମସ୍ୟା ବାବଦେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ମାନସ ରଞ୍ଜନ ମହାନ୍ତି।
ଖରା ଦିନ ଆସିছে, ଟାଏଁ ଟାଏଁ ଖରା। ଟିଟଲାଗଡ଼ ସବ୍ ଡିଭିଜନର ଗାଁ ହଉ କି ସହର ହଉ, ସବୁଆଡ଼ୁ 42 ଡିଗ୍ରୀରୁ 43 ଡିଗ୍ରୀ ତାପମାତ୍ରା। ଆଉ ଏତେ ତାପମାତ୍ରାରେ ଡହକ ବିକଲ ପାଣି ଟିକେ ଲାଗି ସ୍ଥାନୀୟ ଲୋକ। ଆଜି ଆସିକି ପହଞ୍ଚିଛୁ ସଇଁତଲା ଗାଁରେ। ସଇଁତଲା ଗାଁର ଇଟା ହଉଛେ ସାଇ ମନ୍ଦିର ପଡ଼ା। ଇ ପଡ଼ାରେ ଆସିକିରି ଦେଖୁଛୁ ଯେ ଯେନ୍ ମହିଳାମାନେ ଆସିକିରି ବୋରିଂରେ ଲାଇନ୍ ଲଗେଇଛନ୍, ସକାଳୁ ଲାଇନ୍ ଲଗେଇଛନ୍, ଗରିଆ ବାଲ୍ଟି ସବୁ ରଖିଛନ୍ ଆଉ ଅପେକ୍ଷା କରିଛନ୍ ସେମାନଙ୍କର କେତେବେଳେ ସମୟ ଆସିବା ଆଉ ସେମାନେ ପାଣି ଟିକେ କେତେବେଳେ ଛିନବେ ଆଉ ତାଙ୍କ ଘର ରନ୍ଧା ବଢ଼ା କାମ ଆରମ୍ଭ କରିବେ।
ବହୁତ ଅସୁବିଧା ହଉଛି। ମାସେ ଗଲାନ ପାଏନ୍ ନାଇଁ ଆସ୍ବା। ସରପଞ୍ଚ ଆଜ୍ଞା କହିଗନୁ ଯେ 7 ଦିନ ହେଇଗଲାନ, ପାଏନ୍ ଟ୍ୟାଙ୍କର ପଠାମୁ ବୋଇଲେ ସେ ଇ ପର୍ଯ୍ୟନ୍ତ ବି ଦେଖା ନାହିଁ, ନାଇଁ ଆସ୍ବା। ସମସ୍ତେ ଅସୁବିଧା ହଉଛୁ।
ଆପଣଙ୍କ ଇନକେ ତ ପାଣି ସପ୍ଲାଏ ହେଇଛେ, ପାଇପ୍ ବି ପଡ଼ିଛେ, କାମ ବି ଚାଲିଛେ, ସବୁ ହେଇଛେ, ଆପଣଙ୍କ ସମ୍ପ ବି ଅଛେ।
ପାଇପ୍ ଫାଟି ଯାଇଛି, ଛୋଟ ପାଇପ୍ ଦେଇଛନ୍, ଗାଡ଼ି ଆସିଲେ ଚେପେଇ ଦେଇକରି ଫାଟି ଯାଇଛି।
ସରପଞ୍ଚକେ ଯାଇଥିଲୁ କହି ବେଲେ ସରପଞ୍ଚ ପାଇପ୍ ଲଗେଇଦେମି ବେଲେ ନି ଲଗେଇଦେଲା। ଆର୍ ବହୁତ ଗୁଲଗୁଲା ହଉଛୁ, ଛୁଆ ପୁତାକେ ଧରିକରି ପାନି ନେଇଯିବାକେ ପଡୁଛି ଆମକୁ। ମହାନ ଗୁଲଗୁଲା ହଉଛୁ ଆମେ।
ତ କେନ୍ତା ବୋରିଂରୁ ପାଣି ସଫିସିଏଣ୍ଟ ହଉଛେ କେନ୍ତା?
ବୋରିଂରୁ ବି ପାଣି ସଫିସିଏଣ୍ଟ ନି ହେବା, ପାଣି ବହୁତ ଲାଇନ୍ ଲମ୍ବା ଲମ୍ବେ, ତାପରେ ସେ ମଇଳା ପାଣି ବାହାରୁଛେ, ବହୁତ ଛାନି ଛୁନା କରି ପିଉଛୁ ପାଣି।
ଆଜ୍ଞା, ପାଣିର ବହୁତ ଅସୁବିଧା ହେଉଛି ଆମର ପଡ଼ାରେ। ଆମେ ଯାଇଥିଲୁ ସରପଞ୍ଚ ଆଜ୍ଞା ନିକେ କହି, ପହିଲା ପଞ୍ଚାୟତକେ ଗନୁ, ପଞ୍ଚାୟତରେ ତାଲା ବନ୍ଦ ହେଇଥିଲା। ତାପରେ ଆଜ୍ଞାଙ୍କର ଘରକେ ଗନୁ, ସେ ସମୟରେ ଆଜ୍ଞା କହିଲେ କି ଠିକ୍ ଅଛି, ଆମେ ପାଣିର ବ୍ୟବସ୍ଥା କରମୁ ବୋଲିକିନା କହିଲେ, କିନ୍ତୁ ଏତେ ଦିନ ହେଲା ପାଣିର ବ୍ୟବସ୍ଥା ନି କଲି। ସେଦିନ ଯେତେବେଳେ ଆମେ ପାଣି ପମ୍ପ ହାଉସ୍ରେ ଆମେ ତାଲା ଦେନୁ, ତାପରେ ସେ ଦିନଟେ ଖାଲି ପାଣି ଦେଲେ, ତାପରେ କାମ ହେବା, ପାଣି ନି ଦଉ ବୋଲିକିନା କହିଲେ, ତାପରେ ଟ୍ୟାଙ୍କର ପଠାମୁ ବୋଲିକିନା କହିଲେ। ଏ ପର୍ଯ୍ୟନ୍ତ ଆମର ପଡ଼ାରେ ଟ୍ୟାଙ୍କର ବି ନି ଆସିଲା। ଗୋଟେ ନ ବୋରିଂ ଅଛେ, ସେ ବୋରିଂରେ ସମସ୍ତେ ସକାଳୁ ଜଣେ ଜଣେ କିନା ସମସ୍ତଙ୍କର ପରିବାର ଗାଧଉଛୁ, ପାଣି ନଉଛୁ, ସବୁ ଅସୁବିଧା ହେଉଛି। କିନ୍ତୁ କହିଲା ପରେ ବି ସରପଞ୍ଚ ଆଜ୍ଞା ଏତେ ପର୍ଯ୍ୟନ୍ତ ଆମକୁ ଦେବା।
ଆର୍ ପରାନେ ତ ପାଏନ୍ ଅସୁବିଧା ହେଇଛେ, ଆର୍ ପାଏନ୍ ନିନ, କାନ୍ଦି ବୁବି କରି ପାଏନ୍ ଟିକେ ନଉଛୁ।
ଅଧିକାଂଶ ପଡ଼ା ଲୋକମାନେ ପାଣି ଟିକେ ଲାଗି ଡହକ ବିକଲ ହଉଛନ୍ ଆଉ ସରପଞ୍ଚକେ କହିଲେ ବି, ବିଡ଼ିଓକେ କହିଲେ ବି କୌଣସି ସୁଫଳ ନାଇଁ ମିଲବା। ସଇଁତଳାରୁ ମାନସ ରଞ୍ଜନ ମହାନ୍ତି, ଓଟିଭି।
ମୁଁ ପଚାର
ମାନେ 2-3 ଦିନ ତଳେ ସେଟା ଖରାପ ହେଇଛି, ପାଇପ୍ ବିଛା ହେଇଥିଲା, ତାପରେ ଗାଡି ଚଢିଗଲା, ବଡି ଗାଡି, ସେ ଫାଟି ଯାଇଥିଲା। ଆଜି ସେମାନେ ରିପେୟାର କରୁଛନ୍ତି, କାଲି ନୂଆ ପାଇପ୍ ପକଉଛନ୍ତି, କାଲି ଯାଇକି ହେଇଯିବ ବୋଲି ମତେ କହିଲେ ତାଙ୍କର।
ବାଉଁଶ ଥି ବନୁଥିବା ଡଲା, କୁଲାର, ଭିନ୍ ଭିନ୍ ଘର ସାମାନର ଚାହିଦା ଇହାଦେ କମବାନେ ଲାଗିଛେ। ପ୍ଲାଷ୍ଟିକ ଜିନିଷର ଚାହିଦା ବଢ଼ବାନୁ ନୂଆପଡ଼ା ଜିଲ୍ଲାର ପହରିଆ ଜାତି ଲୋକେ ଇହାଦେ ଚିନ୍ତାନେ। ପହରିଆ ମାନେ ବାଉଁଶର ଭିନ୍ ଭିନ୍ ସାମାନ ବିକି କରି ଭଲ ଦୁଇ ପଇସା ଲାଭ ପାଉଥିଲେ। ହେଲେ ଇହାଦେ କେହି ଭିଲ୍ ସାମାନ ନେବାର ନାଇଁ କି କଞ୍ଚା ମାଲ ଭିଲ୍ ମିଲବାର ନାଇଁ। ସେଟା କେନ୍ସି ସରକାରୀ ସୁବିଧା କି ବଜାର ବ୍ୟବସ୍ଥା ମିଲୁନାଇଁ ଥିବାନୁ କେନ୍ତା କୁଟୁମ୍ବ ପୁଷ୍ପେ ସେ ନେଇକରି ଚିନ୍ତାନେ କାରିଗର। ଆର୍ ଆଡ଼େ କାରିଗର ମାନଙ୍କର ବିକାଶ ସାଙ୍ଗେ ସାମାନ ବିକବାର କେ ବଜାର ବ୍ୟବସ୍ଥା କରାଯିବା ଆର୍ ଟ୍ରେନିଂ ଭିଲ୍ ଦିଆଯିବା ବୋଲି ନୂଆପଡ଼ା ପିଡି ଡିଆରଡିଏ କହିଛନ୍।
ଟୁପଲି ବନାସୁଁ, ଡଲା, କୁଲା। ଏବେ ତ ବଉଁଶ ଘରେ ନି ମିଲବାର୍ ନା, କେନ୍ତାକେ କର୍ମୁ ତାଲି। ଆଘ ଭଲ୍ ବିକ୍ରି ବଟା ହଉଥିଲା, ଏବେ ନି ବିକ୍ରି ବଟା ହେବାର୍ ବନେ କରି। ପ୍ଲାଷ୍ଟିକ୍ ଯା କେଁ କେଁଟା ମାନେ ଆସୁଛେ ଯେ ହେଟା ମାନେ ଘିନସତ୍ କିନି। ଯେ ଆମର୍ ଟୁପଲି ଭୁଗଲି ସେ ବିହା ବରପୁ ହେଲେ ବିକା ବୁକି କରସୁଁ ଖୁବ୍। ଆରୁ
ଆଗେ ଏନ୍ତା ଦିନ ଥିଲା ଯେ ସବୁ ଘରକେ ଆସୁଥିଲେ କିଣି ଆସବାର୍ ଲାଗି, କିନ୍ତୁ ଏମାନେ ଗାଁ ଗାଁ ଘର ଘର ବୁଲୁଛନ୍, ତଥାପି ଏମାନଙ୍କର ସାମାନ ବିକ୍ରି ନାଇଁ ହେବାର୍। ତାର କାରଣ ହଉଛେ କି ବିଭିନ୍ନ ପ୍ରକାର ଚାଇନା ଜିନିଷ, ଯେନ୍ଟାକି ପ୍ଲାଷ୍ଟିକ୍ ଜିନିଷ ମାନେ ଆସିକରି ବଜାରରେ ଉପଲବ୍ଧ ହଉଛେ, ସବୁ କିଣିକରି ବ୍ୟବହାର କରୁଛନ୍, ଯଦ୍ୱାରା କି ମାନେ ପୁରା ଭୋକ ଉପାସରେ ବି ରହୁଛନ୍। ତାଙ୍କର ସାମାନ ଘରେ ଘରେ ନେଇ ବ୍ୟବହାର କରବା, ସେଟା ଘରକେ ଘର ଫେର ଫେରି ଆସୁଛେ, ବଜାରର ବ୍ୟବସ୍ଥା ବି ନାଇଁ।
ପହରିଆମାନେ ଯେଉଁ ବାଉଁଶରେ ପାତିଆ କ'ଣ ଝୁଡ଼ି ଏସବୁ ତିଆରି କରୁଥିଲେ, କୋଭିଡ଼ ଟାଇମ୍ରେ ତ ପ୍ରାୟ ସେଟା ବନ୍ଦ ହୋଇଯାଇଥିଲା। ଏବେ ପୁଣି ସେମାନେ କରୁଛନ୍ତି ଶୁଣିବାକୁ ପାଇଛି। ଏବଂ ମୋର ଯେଉଁ ଅଛନ୍ତି OLM ଏବଂ ଓରମାସ୍, ଏ ଦୁଇମାନଙ୍କ ସାଙ୍ଗରେ ମୁଁ ଡିସ୍କସ୍ କରିଥିଲି ଆଉ ସେମାନଙ୍କୁ ଏକ୍ଜାମିନ୍ କରିବା ପାଇଁ କହୁଛି। ଆଉ ଯଦି ସେମାନଙ୍କର କ'ଣ ଆମର ଲେଭେଲରେ OLM ଆଉ ଓରମାସ୍ରୁ କିଛି ଟ୍ରେନିଂ ଦରକାର, ଯଦି ସେମାନଙ୍କୁ ନୂତନ ଭାବରେ ତିଆରି କରିବା ପାଇଁ ସେଟାର ବ୍ୟବସ୍ଥା କରିବୁ।
ସମୟ ସରିছে, ଫିଦିନ୍ କେ ଆଜି ଲାଗି ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।